Hello friends, welcome back to my YouTube channel Sahu Sumitra. ଆଜି ମୁଁ ଗୋଟେ ନୂଆ ରେସିପି ଶିଖିବାକୁ ଯାଉଛି ଓ ଆପଣମାନଙ୍କୁ ତା'ର ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ଆଜି ମୁଁ ପାଲଙ୍ଗ ପନୀର ବନେଇବାର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ମୁଁ ବି ସେଇ ରେସିପି ଶିଖିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନଙ୍କ ସହିତ ସେୟାର କରିବା ଟାଇମ୍ରେ ମୋ ହାତରେ ତେଲ ପଡ଼ିକି ଫୁଟକା ହେଇଗଲା, ଦେନ୍ ବହୁତ ସାରା ତେଲ ପୋଡ଼ିଗଲା। ଏମିତି ବହୁତ କିଛି ଇନସିଡେଣ୍ଟ ଘଟିଯାଇଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁଲି। ଯେମିତି ବି ହଉ, ଆପଣ ଯାହା ବି ଇଗ୍ନୋର କରିବା କଥା ଇଗ୍ନୋର କରିଦେବେ, ଯାହାକୁ ମନେ ରଖିବା କଥା ରଖିବେ। ତ ଭିଡ଼ିଓଟିକୁ ଆପଣ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଖୁସି ଲାଗିବ।
ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିବା ଆମ ପାଲକ ପନୀର ବନେଇବା ପାଇଁ। Fresh cream my favourite.
ଦେଖନ୍ତୁ କେମିତି କଢ଼େଇକୁ ପୋଡ଼ି ଦେଇଛି ତେଲ ଢାଳିକି। ଭିଡ଼ିଓ ବନେଇବା ଚକ୍କରରେ ଲୁଣ ଦୁଇଥର ଆଣିକି ତଳେ ଢାଳିଦେଲି। ଲୁଣ ଧରିଲି, ପକାଇବା ପାଇଁ ଷ୍ଟାର୍ଟ କଲି, ଭିଡ଼ିଓ ସୁଟ୍ କଲି। ଗରମ ମସଲା, ପନୀର ପାଉଡ଼ର, ଏମିତି ସବୁ ମସଲା, ପିଆଜ, ରସୁଣ, ଅଦା ପକାଇକି, ଟମାଟୋ ପକାଇକି, କଞ୍ଚା ଲଙ୍କା ପକାଇକି କଷିଦେବେ। ଦେନ୍ ଫ୍ରେଶ୍ କ୍ରିମ୍, ଦେନ୍ ପାଳଙ୍ଗ ଶାଗ ଯେଉଁଟା ମିକ୍ସଚର୍ କରିଥିବେ ଆପଣ ସିଝେଇକି, ସେଇଟା ଢାଳିଦେବେ। ହେଇଗଲା ପାଳଙ୍ଗ ପନୀର। ଖାଆନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ ମୋ ହାତ କେମିତି ଫୁଟୁକା ହେଇଯାଇଛି।